ଆମ ମହାରାଣୀ କେମିତି ଘଷା ଖାଉଛି। ଆମ ମହାରାଣୀ ଏଇଠି ଘଷା ଖାଉଛନ୍ତି, ମୁଣ୍ଡ ଘଷା ହଉଛି ମହାରାଣୀ। ଦେଖନ୍ତୁ, ଓହୋ, ମହାରାଣୀକୁ ଦେଖନ୍ତୁ, ଅନନ୍ତ ଶୟନରେ ଶୋଇଛନ୍ତି ଆଉ ମନୋଜ ଘଷି ଦଉଛି ମୁଣ୍ଡ। ଇଏ ହଉଛି ଆମ ସେଟ୍ର ମହାରାଣୀ। ଆଉ
ମୁଁ ଜମା ନୁହଁ।
ମହାରାଣୀଙ୍କର କାଲି ଗୋଟେ ଭିଡ଼ିଓ ଆସିବ, ମହାରାଣୀଙ୍କର ଭିଡ଼ିଓ ଆସିବ ସନୋଜ ସହିତ। ଲୋକମାନେ ପୁରା ଏକ୍ସାଇଟେଡ୍ ଅଛନ୍ତି ସନୋଜ ସହିତ ଦେଖିବା ପାଇଁ ଆମ ମହାରାଣୀକୁ। ତ
ତମେ କଣ ଡିମ୍ପଲ ଦେଖୁଛ?
ତାପରେ ଶୁଣ ଶୁଣ ଶୁଣ, ତମର ମାନେ ତମେ ଯେତେବେଳେ ଦେଖିଲ ଅପା କ'ଣ ଭିଡ଼ିଓ ଆସିବ, ସେଥିପାଇଁ କ'ଣ କେତେ ଏକ୍ସାଇଟେଡ୍ ଅଛ?
ହଁ, ବହୁତ ଏକ୍ସାଇଟେଡ୍ ଅଛି। ଆଫ୍ଟର ଏ ଲଙ୍ଗ ଟାଇମ୍ ସନୋଜ ଭିଡ଼ିଓ ଆସୁଛି।
ରହ, ଏଇଟା ଦୁଷ୍ଟ ପିଲାଟା। ହଁ, ଯୋଉଟା କି
ଯୋଉଟାକି ସମସ୍ତେ ଲୋକ ଚାହାନ୍ତି କି ମାନେ ଯୋଡ଼ିଟାକୁ ବହୁତ ପସନ୍ଦ କରନ୍ତି, ତ ସବୁ ଲୋକ ଚାହାନ୍ତି କି ତ ଫାଇନାଲି ଆପଣ ସମସ୍ତଙ୍କ ୱିଶ୍ ପୁରା ହବ। କାହିଁକିନା ଆମ ଭିତରେ ସେମିତି କିଛି ବି ନାହିଁ ଆପଣ ଯେମିତି ଭାବନ୍ତି। ଆମେ ବହୁତ ଭଲ ଫ୍ରେଣ୍ଡ।
ବହୁତ friend।
ଭଲ ସାଙ୍ଗ, ହଁ ନା ନାଇଁ ବାପା? ବାପା ସହିତ ଦେଖିଲେ କୁଣ୍ଡା କୁଣ୍ଡି ହେଇଗଲୁ ଆମେ।
ସେଇଟା ବହୁତ ଦିନ ପରେ ଦେଖା ହେଲା, ବହୁତ ଖୁସି ବି ଲାଗିଲା।
ମତେ ସେ କହିଲା କି କଣ ଦିଦି କହିଲା, ନୀଳାକ୍ଷୀ ଦିଦି।
ଦିଦି ଆଉ ବୁଢ଼ୀ ମା କେତେ କଥା କହିଲା। ଦି ଜଣଙ୍କ ଭିତରେ ମାନେ ମଜାକ ବି ବହୁତ ହେଲା।
ଏଣ୍ଡ ଆମେ ଯେବେ ଦେଖା ଦେଖି ହୁଏ, ଆମର ଝଗଡ଼ା ବି ହୁଏ, କ୍ୟୁଟ୍ ଫାଇଟ୍ ବି ହୁଏ, ଯେମିତିକି Tom and Jerry.
By the way, ହଉ।
bonding ସେମିତି ହିଁ ଅଛି। ଆପଣ ସମସ୍ତେ କଣ ଭାବନ୍ତି?
ତ ଭିଉଅର୍ସ ମାନେ ସବୁବେଳେ ଚାହାନ୍ତି ସନୋଜ ହଁ, ସନୋଜ
ବିଲକୁଲ ବି ଭାବନ୍ତୁନି। ତା ସିରିଏଲ ବହୁତ ଭଲସେ କରୁଛି, ମୁଁ ମୋ ସିରିଏଲ ବହୁତ ଭଲସେ କରୁଛି। ତାକୁ ବହୁତ ସାରା ବ୍ଲେସିଂ ଦିଅନ୍ତୁ, ମୋତେ ବହୁତ ସାରା ବ୍ଲେସିଂ ଦିଅନ୍ତୁ। ଆମେ ବହୁତ ଭଲ ସାଙ୍ଗ। ଆପଣ ସମସ୍ତେ ପ୍ଲିଜ୍ ନେଗେଟିଭକୁ ଛାଡ଼ିକି ପଜିଟିଭକୁ ଆକ୍ସେପ୍ଟ କରନ୍ତୁ।
ଓକେ, thank you. ଏବେ ଆସିଗଲା ଆମର ଆୟସା, ସୁନ୍ଦରୀ ଆୟସାକୁ ଦେଖନ୍ତୁ। ଏଇ ଜଷ୍ଟ ଆସି ପହଞ୍ଚିଲା ଆୟସା। କେମିତି ଅଛୁ ତୁ? ତୋତେ ସେଦିନ ମୁଁ ଯାଇଥିଲି ସେଟ୍କୁ ଖୋଜିବାକୁ, ତୁ ନଥିଲୁ, ମୋ ମୁଡ୍ ଅଫ୍ ହେଇଗଲା।
କୋଉ ସେଟ୍?
ତମ ସେଟ୍, ଭାଗ୍ୟ ହାତ ଡୋରି ସେଟ୍।
ମୁଁ ଆକ୍ଚୁଆଲି ଉଠୁ ଉଠୁ 10ଟା, 10:30 ହେଇଗଲା।
ଆରେ, ମଝିରେ ଥରେ ଯାଇଥିଲି ସେଟ୍କୁ ତମ ତ ଥିଲା, ମୁଁ ଛାଡ଼ିଥିଲି ୟୁଟ୍ୟୁବରେ ଯେ କାଲି ଭିଡ଼ିଓ ଛାଡ଼ିବି, ତ କାଲି ନିହାତି ଆପଣମାନଙ୍କ ପାଖରେ ଆସି ପହଞ୍ଚିଯିବ ସେ ଭିଡ଼ିଓ।
ମଝିକୁ।
ତ ଠିକ୍ ଅଛି, ମୁଁ ଏଥର ଚାଲିଲି। ତ ସମସ୍ତଙ୍କୁ ମୁଁ ଦିୱାଲି ଭିଡ଼ିଓ କରିପାରିଲିନି, ଯେହେତୁ ବହୁତ ବ୍ୟସ୍ତ ଭିତରେ ଥିଲି। ମାମୁଁ ଶ୍ୱଶୁର ବି ମୋର ଚାଲିଗଲେ କାଲି ଦିୱାଲିରେ। ତ ଦିୱାଲି ପାଇଁ ସମସ୍ତଙ୍କୁ ବିଲେଟେଡ଼ ୱିଶ୍ ଜଣେଇ ଦେଉଛି। ତ ନୀଳାକ୍ଷୀ ଦିୱାଲିରେ କ'ଣ କଲା?
ଦିୱାଲିରେ ମୁଁ ପ୍ରଥମ ଥର ପାଇଁ କାଲି ରାନ୍ଧିଲି, ଜାଣିଛନ୍ତି ନା? ଭେଜ୍ ଚାଉମିନ କଲି।
ଆମକୁ ଡାକିଲନି ଖାଇବାକୁ? ନୀଳାକ୍ଷୀ ଗୋଟେ ଥର ରୋଷେଇ କରିକି ଆମକୁ ଡାକିବା, ଆମେ ଯିବୁ ଖାଇବା ପାଇଁ।
ହଁ, ମୁଁ ଭେଜ୍ ଚାଉମିନ କରିବା ଶିଖିଗଲି, ମାମା ମୋତେ ଶିଖେଇଦେଲେ। ତ ମୁଁ ମାମା ଆକ୍ଚୁଆଲି ଶିଖେଇ ନାହାନ୍ତି, ମୁଁ ନିଜେ ହିଁ ଶିଖିଲି।
ଓକେ, ଦିନେ କିନ୍ତୁ ନୀଳାକ୍ଷୀ ଘରକୁ ଯିବି, ମାମା ରୋଷେଇ କରିବେ, ନୀଳାକ୍ଷୀ ବି ଚାଉମିନ ଖୁଆଇବ ଆମକୁ। ଓକେ, thank you Nilakshi.
Tata.
Tata, ରହୁଛି ବାବା। ଆଉ ଜଣେ ସୁନ୍ଦରୀକୁ ଏଇଠି ଦେଖନ୍ତୁ, ସିଏ ଦେଖନ୍ତୁ, ଓ କ'ଣ କଲା ସୁନ୍ଦରୀ ଦେଖନ୍ତୁ, ସୁନ୍ଦରୀ କ'ଣ କରୁଛି ଆମର।
ରିଲ୍ସ ବନଉଛି।
ସୁନ୍ଦରୀ ସଜ ମେକଅପ୍ ଛାଡ଼ି ସାରିଲାଣି, ସୁନ୍ଦରୀ ସଜବାଜ ହେଇକି ରିଲ୍ସ ବନଉଛି।
ରିଲ୍ସ ବନେଇ ବୋଲି ଲିପଷ୍ଟିକ୍ ଲଗେଇଲି।
ବହୁତ ସୁନ୍ଦର।
ଏଇଠି ବସିକି ରିଲ୍ସ ଦେଖୁଛି।
ହଁ, ଆଉ ଟିକେ ପୂର୍ବରୁ ଦି ଜଣ ନାଚୁଥିଲେ, ମୁଁ ଦେଖୁଥିଲି।
ସାନ କୁଇନ୍ ଅଛି ଏପଟେ।
ସାନ କୁଇନ୍ କିଏ?
ସାନ କୁଇନ୍ ଯାଇଛି।
ଇଏ ହେଉଛି ଆମ ହିରୋ। ହିରୋ ମେକଅପ୍ ଛାଡ଼ିଦେବେ। ମୋର ବି ସରିଲା, ମୁଁ ଘରକୁ ଯିବି। ରହୁଛି, tata, bye, love you all. ଆସିଲେ ଆମର ସିନ୍ଦୁରର ଅଧିକାରର ହିରୋଇନ୍। ହାଇ ସୁଚିତ୍ରା। ସୁଚିତ୍ରା, ତାଙ୍କ ନାଁ କ'ଣ? ତାଙ୍କ ନାଁ କ'ଣ? ତାଙ୍କ ନାଁ ସିମରନ୍। ସିମରନ୍, ସିମରନ୍, କେମିତି ଅଛ?
ଭଲ ଅଛି।
ଆଉ ସୁଚିତ୍ରା, କେମିତି ଅଛ?
ବହୁତ ହି ବଢ଼ିଆ।
ସୁନ୍ଦରୀ ସୁନ୍ଦରୀ ସୁନ୍ଦରୀ, ଦିଟାଙ୍କ ସୁନ୍ଦରୀ ସୁନ୍ଦରୀ ଦିଟା। ଆଉ ତଙ୍କ ହିରୋ, ହାଇ ସନୋଜ।
ହାଇ।
କେମିତି ଅଛ?
ବହୁତ ବଢିଆ, ଅନିଦ୍ରା ଅଛି।
ଅନିଦ୍ରା ଅଛ? ତମେ ଏଇଠି ଆସିଛ କ'ଣ ଶୋଇବା ପାଇଁ?
ହଁ, ନାଇଁ, ଶୋଇବା ପାଇଁ ତ ଆସିନି, ସୁଟିଂ କରିବା ଆସିଛି। ଆଉ ଥରେ କଲା ପରେ ଶୋଇପଡ଼ି ଆଉ।
ଶୋଇପଡ଼। ଓକେ, ଦେଖନ୍ତୁ, ଆମ ମେକଅପ୍ ରୁମ୍ରେ ସମସ୍ତେ ଆଜି ସମସ୍ତେ ରେଡ଼ି ହେଇଗଲେ। ଖାଲି ବାକି ଅଛି ମୋ ନାତୁଣୀ ସୁମନ ଆଉ ଅସୀମା ଦୁଇ ଜଣଙ୍କ ସହିତ ଭିଡ଼ିଓ କରିନି, ତାଙ୍କୁ ଦେଖିନି ଏପର୍ଯ୍ୟନ୍ତ। ଦେଖାରେ ନିହାତି ଦେଖେଇବି ଆପଣମାନଙ୍କୁ। ରହୁଛି।
ମୁଁ ତ ବୁଢ଼ୀ ଲାଗୁଛି, ରାଗିଗଲା।
ସନୋଜ ଆଉ ନୀଳାକ୍ଷୀଙ୍କର।
ହ୍ୟାଲୋ, ହାଏ।
ଏଇଠି ଦେଖନ୍ତୁ।
ଗଲା, ଆପଣଙ୍କର ଏବେ କମେଣ୍ଟ ପୁରା ଭରପୁର ଆସିବ।
ଭିଉଅର୍ସ ମାନେ ସବୁବେଳେ କହୁଛନ୍ତି, ଦିଦି ପ୍ଲିଜ୍ ନୀଳାକ୍ଷୀ ଆଉ ସନୋଜକୁ ଟିକେ ଏକାଠି କରି ଭିଡ଼ିଓ କରନ୍ତୁ। ଆଜି ଫାଇନାଲି ଭିଉଅର୍ସ ମାନଙ୍କର ଏକ୍ସପେକ୍ଟେସନ ଫୁଲଫିଲ୍ ହେଇ ଦେଖନ୍ତୁ।
ଆଜି ନୀଳାକ୍ଷୀ
ଆସୁ ମୁଁ ତ ରାଗି ଯାଇଛି, ମତେ ସେ ବୁଢୀ କହୁଛି।
ବୁଢୀ କହୁଛି? ତମେ ଆସୁ ଆସୁ ଏମିତି ଇନସଲ୍ଟ କରୁଛ?
ନାଇଁ, ନାଇଁ,
ଏଇଟା ଠିକ କଲ ତମେ? ତମେ ଆମ ଘରକୁ ଆସିଛ, ଆମ ଆସିକି ତାକୁ ଇନସଲ୍ଟ କରୁଛ, ଏଇଟା ଠିକ କଥା?
ଘରୁ ଆସିଛି ନା, ଗୌରୀ ମତେ ଆଜି ମାରିଦେବେ ତାହେଲେ।
ଗୌରୀ ତ୍ରିଶୂଳ ଭୁଷିଦବ ହେଲା, ସେମିତି କରିବନି। ମୋ ବୋଉ ଦେଖନ୍ତୁ, ମୋ ବୋଉ ଆଜିକାର ଆଟ୍ରାକ୍ସନ୍। ମୋ ବୋଉ, ମୋ ବୋଉକୁ କେହି କିଛି କହିଦେବନି, କହିବନି କହୁଛି।
ମାଡ଼ ମାଡ଼।
ତୁଇ ଛୋଟ ଛୁଆଟା ନା, କୁନି ବେବିଟା ଛୁଆଟା।
ତମେ ଏଇ ଡ୍ରେସଟା ପିନ୍ଧିବ?